ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ଜଣେଇବି ଆପଣ ଫୋନ୍ପେ ମାଧ୍ୟମରେ କିଭଳି ଯେକୌଣସି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ କରିପାରିବେ କିମ୍ବା କୌଣସି ସାଙ୍ଗ ପାଖକୁ ଟଙ୍କା ଟ୍ରାନ୍ସଫର୍ କରିପାରିବେ। ଏବେ ଆପଣ ଫୋନ୍ପେକୁ ଯାଆନ୍ତୁ। ଏବେ ଦେଖନ୍ତୁ, ଆପଣଙ୍କୁ ଅପସନ୍ ଶୋ କରିବ ଟୁ ମୋବାଇଲ, ଟୁ ବ୍ୟାଙ୍କ ବା UPI ID, to self account ବା ଚେକ୍ ବାଲାନ୍ସ। ଆପଣ କ'ଣ କରିବେ ନା ଟୁ ବ୍ୟାଙ୍କ ବା UPI ID ଯେଉଁଠି ଲେଖା ହେଇଛି, ସେଠି ଆପଣ କ୍ଲିକ୍ କରିବେ। ଏବେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଅପସନ୍ ଆସିଲା bank accounts, UPI ID, UPI number। ଆପଣ କ'ଣ କରିବେ ନା ଆଡ଼୍ ବ୍ୟାଙ୍କ ଆକାଉଣ୍ଟ ଯେଉଁଠି ଲେଖା ହେଇଛି, ଆପଣ ସେଠି କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ବ୍ୟାଙ୍କ ନାଁ ଏଠି ଶୋ କରିବ। ତ ଆପଣଙ୍କର ଯେକୌଣସି ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ପଠାଇବାର ଥିବ ପଇସା, ତ ଆପଣ ସେଇ ବ୍ୟାଙ୍କକୁ ଚୁଜ୍ କରିବେ। ଯଦି ଏଠି ଶୋ ନ କରୁଛି, ତାହେଲେ ଆପଣ ସର୍ଚ୍ଚ ଉପରକୁ ଯାଆନ୍ତୁ। ଆପଣ ଦେଖନ୍ତୁ, ମୋର ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କକୁ ପଠାଇବାର ଅଛି, ତ ମୁଁ INDIA ମାରିଦେଲା ପରେ ମୋତେ ଶୋ କରିଗଲା ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କସ୍। ଏବେ ଦେଖନ୍ତୁ, ଏଠି ଆକାଉଣ୍ଟ ନମ୍ବର ମାଗିଲା। ଏବେ ମୁଁ ଏଠି ବର୍ତ୍ତମାନ ମୋର ଆକାଉଣ୍ଟ ନମ୍ବର, ବର୍ତ୍ତମାନ ଯେଉଁ ଆକାଉଣ୍ଟକୁ ମୋର ପଇସା ପଠାଇବାର ଅଛି, ତ ମୁଁ ସେଠି ଏବେ ଆକାଉଣ୍ଟ ନମ୍ବର ଭରିବି। ଏବଂ ଆକାଉଣ୍ଟ ନମ୍ବର ଭରି ସାରିଲା ପରେ ଯେଉଁ IFSC code ଅଛି, ସେଇଟା ମଧ୍ୟ ଆମକୁ ସେଠି ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଆପଣ IFSC code ଜାଣିନଥିବେ, ତାହେଲେ ଆପଣ ମଧ୍ୟ ଇଣ୍ଟରନେଟ୍ ସର୍ଚ୍ଚ କରିକି ମଧ୍ୟ ଆପଣ ସେଠି IFSC code ମାରି ମାନେ ସେଠି ଲଗେଇ ପାରିବେ। ଏବେ ଦେଖନ୍ତୁ, ମୁଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସେଠି ଭରିଦେବା ପରେ ଏଠି ଯେତେବେଳେ IFSC code ଭରିଲି, ଅଟୋମେଟିକ୍ ମୋତେ ବ୍ୟାଙ୍କ ନାଁ ଶୋ କଲା। ଏବେ ପୁଣି ଥରେ କନଫର୍ମ ଆକାଉଣ୍ଟ ନମ୍ବରରେ ମୋତେ ପୁଣି ଆକାଉଣ୍ଟ ନମ୍ବର ଭରିବାକୁ ପଡ଼ିବ। ଏବଂ ତାପରେ ଯେଉଁ ଲେଖା ହେଇଛି ଆକାଉଣ୍ଟ ହୋଲ୍ଡର ନେମ୍, ଆକାଉଣ୍ଟ ଯାହା ପାଖକୁ ମୁଁ ପଇସା ପଠାଉଛି ତାର ନାଁ ମଧ୍ୟ ସେଠି ଲେଖିବାକୁ ପଡ଼ିବ। ଏବେ ଦେଖନ୍ତୁ, କନଫର୍ମ ଆକାଉଣ୍ଟ ନମ୍ବର ମୁଁ ଏଠି ମେନସନ୍ କରିଦେଲି। ଯଦି କିଛି ଭୁଲ ରହୁଛି, ତ ସେ ମିସ୍ ମ୍ୟାଚ୍ ଲେଖିବ। ତେଣୁକରି ମୋତେ ପୁଣି ଚେକ୍ କରିକିରି ସେଠି ଲେଖିବାର ଅଛି। ଆପଣ ମଧ୍ୟ ରିଚେକ୍ କରିକିରି ଏହାକୁ ଦେଖି ଲେଖିପାରିବେ। ଏବେ ଦେଖନ୍ତୁ, ଆକାଉଣ୍ଟ ନମ୍ବର ଦେବା ପରେ ଅଟୋମେଟିକ୍ ଆକାଉଣ୍ଟ ହୋଲ୍ଡର ନାଁ ଶୋ କରିଗଲା। ଶୋ କଲା ପରେ ଆପଣ ଦେଖନ୍ତୁ, ନିକ୍ ନେମ୍ରେ ଆପଣ ଯାହା ଲେଖନ୍ତୁ ବା ନ ଲେଖନ୍ତୁ, ଅପସନାଲ୍ ଅଛି। ଏବେ ପ୍ରୋସିଡ୍ ଟୁ ପେ ଉପରକୁ ଯାଆନ୍ତୁ। ପ୍ରୋସିଡ୍ ଟୁ ପେ ଉପରକୁ ଗଲା ପରେ ଆପଣ ଦେଖନ୍ତୁ, ଏଠି ଏଣ୍ଟର ଆମାଉଣ୍ଟ ଲେଖା ହୋଇଛି। ଏଣ୍ଟର ଆମାଉଣ୍ଟରେ ଆପଣ ଯେତେ ଟଙ୍କା ପଠାଇବାକୁ ଚାହୁଁଛନ୍ତି, ସପୋଜ୍ 500 ହେଉ, 5000 ହେଉ, ଯେତିକି ହେଉ ଆପଣ ପଠାଇବାକୁ ଚାହିଁବେ, ଆପଣ ସେଠି ଆମାଉଣ୍ଟ ଲେଖନ୍ତୁ। ଆମାଉଣ୍ଟ ଲେଖିବା ପରେ ମଧ୍ୟ ଦେଖନ୍ତୁ, ଆକାଉଣ୍ଟ ହୋଲ୍ଡର ନେମ୍ ଶୋ କରିବ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇବା ଉଦ୍ଦେଶ୍ୟରେ ମୁଁ 1 ଟଙ୍କା କେବଳ ପଠାଉଛି। କେବଳ ଆପଣଙ୍କୁ ଜଣାଇବା ପାଇଁ, ମୋର ସେମିତି କିଛି ପଠାଇବାର ନଥିଲା। ଯେହେତୁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି, ସେଥିଲାଗି ମୁଁ ପଠାଉଛି। ଏପରି ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ବ୍ୟାଙ୍କର ଅପସନ୍ ଆସିଲା। ଯେହେତୁ ଆପଣଙ୍କର ଯେତେଟା ବ୍ୟାଙ୍କ ଆକାଉଣ୍ଟ ଥିବ, ଏଠି ଶୋ କରିବ। ଆପଣ ଯେକୌଣସି ବ୍ୟାଙ୍କ ଆକାଉଣ୍ଟରୁ ପଠାଇବାକୁ ଚାହିଁବେ, ଆପଣ ସେଇ ଆକାଉଣ୍ଟ ଚୁଜ୍ କରନ୍ତୁ। ମୋର ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଥ୍ରୋରୁ ପଠାଇବାର ଅଛି, ତେଣୁକରି ମୁଁ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କକୁ ଚୁଜ୍ କଲି। ଚୁଜ୍ କଲା ପରେ ଏବେ ଆପଣ ପେ ଉପରକୁ ଯାଆନ୍ତୁ। ପେ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର ସିକ୍ରେଟ୍ ପିନ୍ ନମ୍ବର ମାଗିବ। ଏବେ ଦେଖନ୍ତୁ, ଇଏ ବ୍ଲାଙ୍କ ହେବାର କାରଣ ହେଉଛି ଫୋନ୍ପେର କୌଣସି ରେକର୍ଡ଼ିଂ ହେବାର କ୍ରାଇଟେରିଆ ନାହିଁ। ତ ଏବେ ଦେଖନ୍ତୁ, ଆପଣ ପିନ୍ ନମ୍ବର ଦେଲା ପରେ ଆପଣଙ୍କର ପେମେଣ୍ଟଟା ସକ୍ସେସଫୁଲ୍ ହୋଇଯିବ। ପେମେଣ୍ଟ ସକ୍ସେସଫୁଲ୍ ଲେଖିଲା ପରେ ଆପଣ ନିଶ୍ଚିତ ହେବେ ଯେ ଆପଣ ପଠାଇଥିବା ଆକାଉଣ୍ଟକୁ ପଇସା ନିଶ୍ଚିତ ଭାବେ ପଇସା ଟଙ୍କା ଯାଇଛି। ଏବଂ ଯଦି ପ୍ରୋସେସିଂରେ ପଡ଼ିଥାନ୍ତା, ତାହେଲେ ଆପଣ ଜାଣିଥାନ୍ତେ ଯେ ଆପଣଙ୍କର ପଇସାଟା ଆପଣଙ୍କର ହୋଲ୍ଡ ହେଇକି ରହିଛି। ଯେହେତୁ ପେମେଣ୍ଟ ସକ୍ସେସଫୁଲ୍ ହେଇଛି, ଆପଣ ନିଶ୍ଚିତ ଯେ ଆପଣଙ୍କ ପଇସା ଚାହୁଁଥିବା ଆକାଉଣ୍ଟକୁ ଟ୍ରାନ୍ସଫର୍ ହୋଇଯାଇଛି। ଏହାପରେ ଆପଣ ପଠାଇଥିବା ଆକାଉଣ୍ଟ ଉପରେ କ୍ଲିକ୍ କଲେ ଆପଣ ଦେଖିବେ ଯେ ସେଣ୍ଟ ସିକ୍ୟୁରଲି ବୋଲି ଆପଣଙ୍କର ଲେଖା ହେଇଥିବ, ବ୍ଲୁ ଟିକ୍ ଚିହ୍ନ ଆସିଯାଇଥିବ। ଆପଣ କନଫର୍ମ ହେବେ ଯେ ଆପଣ ପଠାଇଥିବା ଆକାଉଣ୍ଟକୁ ସଫଳ ରୂପେ ପଇସା ତାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଯାଇଛି। ଯଦି ଆପଣଙ୍କୁ ଆମ ଚ୍ୟାନେଲ ଭଲ ଲାଗୁଥାଏ, ତାହେଲେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର। ପୁଣି ଦେଖାହେବ ଆଗାମୀ ଏକ ଭିଡ଼ିଓରେ। ଧନ୍ୟବାଦ।